କୋଭିଡ ଯୋଦ୍ଧାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସମ୍ବୋଧନ। ସ୍ୱାସ୍ଥ୍ୟକର୍ମୀଙ୍କ ସ୍ୱାସ୍ଥ୍ୟଗତ ସୁରକ୍ଷା ନେଇ ବୈଷୟିକ କର୍ମଶାଳାରେ ଆଲୋଚନା। ସିଡିଏମ୍ଓ, ମେଡିକାଲ କଲେଜ ଷ୍ଟାଫ୍ ଓ ବିଭିନ୍ନ କୋଭିଡ ହସ୍ପିଟାଲର ବରିଷ୍ଠ ଅଧିକାରୀ ସାମିଲ। ରାଜ୍ୟରେ 17 ଜିଲ୍ଲାରୁ ଆଉ 110 କରୋନା ପଜିଟିଭ୍ ଚିହ୍ନଟ। ମୋଟ ସଂକ୍ରମିତଙ୍କ ସଂଖ୍ୟା 3250କୁ ବୃଦ୍ଧି। ଜଗତସିଂହପୁରରୁ ସର୍ବାଧିକ 33 ଆକ୍ରାନ୍ତ। ଦେଶରେ 24 ଘଣ୍ଟାରେ 9985 ସଂକ୍ରମିତ, 280 ମୃତ୍ୟୁ। 4 ଆରପିଏଫ୍ ଯବାନଙ୍କୁ ଗିରଫ କଲା ରାଉରକେଲା ବନ୍ଧମୁଣ୍ଡା ପୁଲିସ। ଗତ 29 ତାରିଖରେ ବିଦ୍ୟୁତ ବିଭାଗ ଇଞ୍ଜିନିୟରଙ୍କୁ ଧସ୍ତାଧସ୍ତି ଓ ଦୁର୍ବ୍ୟବହାର ଅଭିଯୋଗ। କଲୋନୀରେ ବିଦ୍ୟୁତ କାଟ ଯୋଗୁଁ ଗଣ୍ଡଗୋଳ କରିଥିଲେ ଯବାନ। ବାଙ୍ଗିରିପୋଷି ଦୁଆରଶୁଣି ଘାଟିରେ ଟ୍ରକ୍ ଦୁର୍ଘଟଣା। ଭାରସାମ୍ୟ ହରାଇ 80 ଫୁଟ ତଳକୁ ଖସିଲା ପିଆଜ ବୋଝେଇ ଟ୍ରକ୍। ଡ୍ରାଇଭର ମୃତ, ହେଲ୍ପର ଗୁରୁତର। ଘଟଣାସ୍ଥଳରେ ଅଗ୍ନିଶମ ଓ ପୁଲିସ। ଜମ୍ମୁ କାଶ୍ମୀରରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ସୋପିଆନରେ 3 ଆତଙ୍କବାଦୀ ନିହତ। ସୁଗୋ ଅଞ୍ଚଳରେ ଆଉ କିଛି ଆତଙ୍କୀ ଲୁଚି ରହିଥିବା ସୂଚନା। ସର୍ଚ୍ଚ ଅପରେସନ ଜାରି। ଶ୍ରୀମନ୍ଦିର ଅଣସର ଘରେ ଚାଲିଛି ଶ୍ରୀଜୀଉଙ୍କ ଗୁପ୍ତ ନୀତି। ମହାପ୍ରଭୁଙ୍କ ଜ୍ୱରର ଉପଶମ ପାଇଁ ଆଜି ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରି ତେଲ। ଓଡ଼ିଆ ମଠ ପକ୍ଷରୁ 24 ପ୍ରକାର ସୁବାସିତ ଦ୍ରବ୍ୟରେ ପ୍ରସ୍ତୁତ ହୋଇଛି ମଇଲମ।